ଓଡ଼ିଆମାନଙ୍କର ଅତି ପ୍ରିୟ ପୋଡ଼ପିଠା ରଜରେ ସମସ୍ତଙ୍କ ଘରେ ବିଭିନ୍ନ ପ୍ରକାର ବନିଥାଏ। ଆଜି ମୁଁ କ୍ଷୀର ପୋଡ଼ପିଠା ରେସିପି ସେୟାର କରୁଛି, ଯେଉଁଟାକି ବିନା ଜନ୍ତିକି ବିନା ଚିନିରେ ବନାଉଛି। ଆଉ ବନେଇବା ପ୍ରୋସେସ୍ ଏତେ ଇଜି, ଆପଣଙ୍କରକୁ ପ୍ରିପାରେସନ୍ ଟାଇମ୍ ମାତ୍ର 10 ମିନିଟ୍ ଲାଗିବ। ମୁଁ ତ କହିବିନି ପିଠାଟା ବନେଇବା ପାଇଁ 10 ମିନିଟ୍ ଲାଗିବ, କିନ୍ତୁ ପ୍ରିପାରେସନ୍ ଟାଇମ୍ ଆପଣଙ୍କୁ ମାତ୍ର 10 ମିନିଟ୍ ଲାଗିବ। ବହୁତ ଇଜିଲି ପିଠା ବନିଯିବ। ଯିଏ କିଏ ରୋଷେଇ ଶିଖିନାହାନ୍ତି ନା, ସେମାନେ ବି ଏଟାକୁ ବହୁତ ଇଜିଲି ବନେଇ ପାରିବେ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ପରଫେକ୍ଟ ମେଜରମେଣ୍ଟ ସହିତ ନିଶ୍ଚୟ ବନାନ୍ତୁ, ପିଠାଟା ବଢ଼ିଆ ହେବ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଇଠି ପୋଡ଼ପିଠା ବନେଇବା ପାଇଁ ମୁଁ ଏଇଠି ଗୋଟେ କପ୍ ସେଟ୍ କରିଛି, ସେଇଥିରେ ସବୁ ଜିନିଷ ଆମେ ମାପିକି ଦେବା। ତ ଏଇ କପ୍ରେ ଫୁଲ୍ କପ୍ ମୁଁ ଅରୁଆ ଚାଉଳ ଦେଇଦେଉଛି। ତ 250 ଗ୍ରାମରେ ଏଠି ଚାଉଳ ଅଛି। ଘରେ ଯେଉଁଟା ଆମର ପିଠା ହୁଏ ଚାଉଳ, ମୁଁ ଏଠି ସେଇ ଚାଉଳ ୟୁଜ୍ କରୁଛି। ଆପଣ ଚାହିଁଲେ ଏଠି ବାସୁମତୀ ଚାଉଳ, ଯେଉଁଟାକି ଆପଣ କ୍ଷୀରି କରୁଥିବେ ଘରେ, ସେଇଟା ବି ୟୁଜ୍ କରିପାରିବେ। ସେଇଟା ବି ପିଠା ବଢ଼ିଆ ହେବ, ବାସ୍ନା ବହୁତ ବଢ଼ିଆ ହେବ। ତ ଆକୁ କ'ଣ କଲି, ମୁଁ ଏଠି ପାଣି ଦେଇକି 3-4 ଥର ଆକୁ ଭଲସେ ଧୋଇଦେବା ଚାଉଳଟାକୁ, ଚାଉଳର ମଇଳା ପାଣି ଯେମିତି ବାହାରିଯିବ। ତ ଧୋଇଲା ପରେ ଆକୁ ଆମେ ପାଣି ଦେଇକି ମିନିମମ୍ ଆପଣ 4ରୁ 5 ଘଣ୍ଟା ଏଟାକୁ ବତୁରେଇ ଦେବେ। ତ ମୁଁ ଏଟାକୁ 5-7 ଘଣ୍ଟା ପାଖାପାଖି ଏଟାକୁ ବତୁରେଇ ଦେଇଥିଲି ଚାଉଳଟାକୁ। ତ ଏଇଠି ମାନେ ଚାଉଳଟା ଯେମିତି ଭଲସେ ଭେଦିବ। ତ ଏଇଠି କ'ଣ କଲି, ମୁଁ ନେଇଛି ଦେଖନ୍ତୁ, ସେଇ କପ୍ରେ ମାପିକି 1/4 କପ୍ ଚୁଡ଼ା। ଚୁଡ଼ା ନେଲେ ପିଠା ବହୁତ ସଫ୍ଟ ହେବ। ଯେହେତୁ ଆମେ ଚାଉଳ ଜନ୍ତିକି ଦେଉନେ ନା, ତ ଚୁଡ଼ା ଟିକେ ପକାଇଲେ ପିଠାଟା ବଢ଼ିଆ ସଫ୍ଟ ହେବ। ତ 1/4 କପ୍ ଚୁଡ଼ା ମୁଁ ନେଇଛି। ଏମିତି ଗୋଟେ ଛଣାରେ ଚୁଡ଼ାକୁ ଆପଣ 3-4 ଥର ପାଖାପାଖି ଭଲ କି ଧୋଇଦେବେ, ନାଇଁ ତ ଆପଣ ଟ୍ୟାପ୍ ପାଖରେ ନେଇ ଦେଖେଇକି ବି ଚୁଡ଼ାକୁ ଭଲସେ ଧୋଇଦେବେ, ଯେମିତି ଚୁଡ଼ାର ସବୁ ମଇଳା ପାଣି ଯେମିତି ବାହାରିଯିବ। ତ ଚୁଡ଼ାକୁ ଚାଉଳ ସାଙ୍ଗରେ ଆପଣ ବତୁରାଇବା ଦରକାର ନାହିଁ। ଯେତେବେଳେ ଚାଉଳ ଆପଣ ବାଟିବେ, ତା 15 ମିନିଟ୍ ଆଗରୁ ଚୁଡ଼ାଟାକୁ ଧୋଇଦେଲେ ଚଳିବ। ଚୁଡ଼ାକୁ ଅଧିକା ସମୟ ଆପଣ ରଖିବା ଦରକାର ନାହିଁ। ତାକୁ ମୁଁ 15 ମିନିଟ୍ ପାଇଁ ଛାଡ଼ି ଦେଇଥିଲି ଚୁଡ଼ାଟାକୁ ଭେଦିବା ପାଇଁ। ଏଠି ଦେଖିପାରୁଥିବେ, ଚୁଡ଼ା ବଢ଼ିଆ ସେ ଭେଦିଗଲାଣି। ଚୁଡ଼ାକୁ ଏମିତି ପାଣିରେ ଭେଦେଇକି ଛାଡ଼ିବେନି, ଏମିତି ଛଣାରେ ଏମିତି ଥୋଇଦେଲେ ସେଇଟା ବତୁରି ଯିବ ଧୋଇଦେଲା ପରେ। ତ ଏଇଠି ପୁରା ଭଲସେ ମୋର ବତୁରି ଗଲାଣି। ଏବେ ଆମେ ଆକୁ ସାଇଡ଼ରେ ରଖିଦେବା। ଏଇଠି ଦେଖନ୍ତୁ, ଚାଉଳ ଭେଦିବାର ମୋର 7 ଘଣ୍ଟା ପାଖାପାଖି ହେଇଗଲାଣି। ଆପଣ ମିନିମମ୍ 4ରୁ 5 ଘଣ୍ଟା ନିଶ୍ଚିନ୍ତ ବତୁରେଇବେ ଚାଉଳଟାକୁ। ତ ମୁଁ ଏଇଠି 7 ଘଣ୍ଟା ବତୁରେଇ ଦେଇଥିଲି। ତ ଏଇଠି ଦେଖିପାରୁଥିବେ, ଚାଉଳ କେମିତି ହାତରେ ଧରିଲେ ପୁରା ଆରାମସେ ଗୁଣ୍ଡ ହେଇଯାଉଛି, ମାନେ ଚାଉଳ ପୁରା ଭଲ କି ଆମର ଭେଦିଗଲାଣି। ତ ଆକୁ ଆମେ ଧୋଇକି ତାର ଏକ୍ସେସ୍ ୱାଟର୍ ଗୁଡ଼ା ବାହାର କରିଦେବା। ତ ବାହାର କଲା ପରେ ଆମେ ଆଉ କିଛି ଜିନିଷ ଆ ଦେହରେ ଆଡ଼୍ କରିବା। ତ ଏଇଠି ଦେଖନ୍ତୁ, ଯେଉଁ ଚୁଡ଼ା ଆମେ ଧୋଇକି ରଖିଥିଲେ, ସେଇଟା ବି କେତେ ବଢ଼ିଆ ସେ ଫୁଲିଗଲାଣି। ତ ସେଇଟା ଆମେ ଏଇଠି ଦେଇଦେବା, ଆ ଦେହରେ ଦେଇଦେବା। ତ ଏବେ ଆମେ କ'ଣ କରିବା, ଯେଉଁ କପ୍ରେ ମୁଁ ଦେଇଥିଲି ଚାଉଳ ମାପିକି, ତ ସେଇ କପ୍ରେ ଅଧା କପ୍ କୋରା ନଡ଼ିଆ ଦେଇଦେବା। କୋରା ନଡ଼ିଆ ଜାଗାରେ ଆପଣ ଖଣ୍ଡ ନଡ଼ିଆ ବି ଦେଇପାରିବେ। ନଡ଼ିଆ ଦେଲେ ବି ପିଠା ବହୁତ ସଫ୍ଟ ହେବ। ତ ଏଇଠି ଦେଖନ୍ତୁ, ଅଧା ଲିଟର କ୍ଷୀର ମୁଁ ଛିଣ୍ଡେଇକି ଛେନା କରିଥିଲି, ସେଇଟା ଦେଉଛି। ଛେନା ବି ବହୁତ ବଢ଼ିଆ ଫ୍ଲେଭର୍ ଆସିବ ପିଠାରେ ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ଆସିବ। କିନ୍ତୁ ଆପଣ ଚାହିଁଲେ ଛେନାକୁ ବି ସ୍କିପ୍ କରିକି କରିପାରିବେ। ତ 17-18ଟା ପାଖାପାଖି ଗୋଲମରିଚ ଦେଇଦେଲି, 1 ଇଞ୍ଚର ଅଦା ଦେଇଦେଲି ଆଉ 6ରୁ 7ଟା ଗୁଜୁରାତି ଦେଇଦେବା। ଆଉ ଗୁଜୁରାତି ଯଦି ଆପଣ ବାସୁମତୀ ଚାଉଳ ଦେଉଛନ୍ତି, ତ ଏତେ ଗୁଜୁରାତି ଦେବା ଦରକାର ନାହିଁ, 2-3ଟା ଦେଇକି କରିପାରିବେ। ଯେହେତୁ ମୁଁ ନର୍ମାଲ୍ ଚାଉଳ କରୁଛି, ତ ଗୁଜୁରାତି ଅଧିକା ଦେଲେ ବାସ୍ନା ବଢ଼ିଆ ହେବ। ତ ମୁଁ ଏଇଠି 1 କପ୍ କ୍ଷୀର ରଖିଛି। ଆଉ କେତେ କ୍ଷୀର ଲାଗିବ ଆପଣଙ୍କୁ ମୁଁ କହୁଛି ବାଟିଲା ବେଳେ। ତ ଆମେ କ୍ଷୀର ପିଠା ଯେହେତୁ କରୁଛେ, କ୍ଷୀର ପୋଡ଼ପିଠା, ତ କ୍ଷୀରରେ ବାଟିକି କରିବା। ଆପଣ ଚାହିଁଲେ କ୍ଷୀର ବଦଳରେ ଏଇଠି ପାଣି ବି ଦେଇକି କରିପାରିବେ। ତ କ୍ଷୀର ଆପଣ ଅଳ୍ପ ଅଳ୍ପ ଆଡ଼୍ କରିକି କରିବେ, ଏକାଥରେ ଅତ୍ୟଧିକ କ୍ଷୀର ଦେଇଦେବେନି, ଯାହାଦ୍ୱାରା କି ଆପଣଙ୍କର ମାନେ ଭଲ କିଛି ବାଟି ହେବନି। ତ ଅଳ୍ପ ଅଳ୍ପ କ୍ଷୀର ଦେଇକି ମୁଁ ଯେତିକି ପିଠଉ ମାନେ ଚାଉଳ ରଖିଥିଲି, ତ ଏଇଟା ମୋର ଦୁଇଥର ହେବ ବାଟିବାକୁ। ତ ଏଇଠି ମୋର ଯେଉଁ ମାନେ କ୍ଷୀର ରଖିଛି ନା, ଟୋଟାଲ୍ ଲାଗୁଛି 1 କପ୍ ଯଦି ଆପଣ ଚାଉଳ ୟୁଜ୍ କରୁଛନ୍ତି, ତା ପାଇଁ ଆପଣଙ୍କୁ 1.5 କପ୍ର କ୍ଷୀର ଲାଗିଯିବ। ତ 1 କପ୍ ଚାଉଳ ଆଉ 1/4 କପ୍ ଚୁଡ଼ା, ଅଧା କପ୍ ନଡ଼ିଆ କୋରା ମୁଁ ଦେଲି ଆଉ ଟୋଟାଲ୍ 1.5 କପ୍ ଏଠି ମୁଁ କ୍ଷୀର ୟୁଜ୍ କରିକି ଏଟାକୁ ବାଟିଲି। ତ ବ୍ୟାଟରଟା ମୁଁ ଆପଣଙ୍କୁ ଦେଖାଉଛି, ଏଇଟା କେମିତି ବ୍ୟାଟରଟା ରହିବ। ତ ଏଇଟା ଗୋଳେଇଲେ ଜଣାପଡ଼ିବ ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, ବ୍ୟାଟରଟା ପୁରା ଏମିତି ହିଁ ରହିବ। ଆଠୁ ଅତ୍ୟଧିକ ପାଣିଆ କରିବେନି। ଯଦି ଅତ୍ୟଧିକ ପାଣିଆ ହେଇଯିବ ନା, ପିଠାଟା ବେକ୍ ହେବାକୁ ବେଶୀ ଟାଇମ୍ ଲାଗିବ। ତ ଏଠି ଦେଖିପାରୁଥିବେ କେମିତି ବ୍ୟାଟର ହେଇଛି, ସେମିତି ହିଁ ରହିବ। ତ ଏଠି ଆମେ ଆଉ କିଛି ଜିନିଷ ଆଡ଼୍ କରିବା। ଏଠି ଦେଖନ୍ତୁ, ସେଇ କପ୍ରେ ମାପିକି ମୁଁ 1 କପ୍ ଦେଇଦେଉଛି ଗୁଡ଼। ମୁଁ ଏଠି ପାଉଡ଼ର ଗୁଡ଼ ୟୁଜ୍ କରୁଛି, ସେଥିପାଇଁ ମୁଁ ଡାଇରେକ୍ଟ ପକାଇଦେଲି। ଆପଣଙ୍କ ପାଖରେ ଯଦି ଟେଳା ଗୁଡ଼ ଥିବ ବା ଗୁଡ଼ରେ କିଛି ମଇଳା ଥିବ, ଆପଣ ଅଧା କପ୍ ମାନେ ପାଣି ଦେଇକି ତାକୁ ଟିକେ ଫୁଟେଇ ଦେଇକି, ଜଷ୍ଟ ଫୁଟେଇ ଦେଇକି ତାକୁ ଛାଣିକି ବି ଆପଣ ଦେଇପାରିବେ। ଯଦି ସେଇଟା ଦେଉଛନ୍ତି, କ୍ଷୀରର ମାତ୍ରା ଆପଣ ବାଟିଲା ବେଳେ ଆଉ ଟିକେ କମ୍ ରଖିବେ, ଅଧା କପ୍ କମ୍ ରଖିବେ। ତ ପାଣି କ୍ଷୀର ମିଶାଇକି ଆପଣଙ୍କୁ 1.5 କପ୍ ଏଠି ଦେବାର ଅଛି।
କ୍ଷୀର ଜାଗାରେ ଆପଣ ପାଣି ବି ଦେଇପାରିବେ। ଏଠି ଲୁଣ ଟିକେ ମୁଁ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ 2ଟା ତେଜପତ୍ର ଏଇଠି ଛିଣ୍ଡେଇକି ଆମେ ଦେଇଦେବା। ତ ଏଇଠି ଦେଖନ୍ତୁ, ପିଠାରେ ତ ମାନେ ଖଣ୍ଡ ନଡ଼ିଆ ବହୁତ ହି ବଢ଼ିଆ ଲାଗିଥାଏ। ତ ଅଧା କପ୍ ପାଖାପାଖି ଏଠି ନଡ଼ିଆ, କଟା ନଡ଼ିଆ ଦେଇଦେଇଛି। ଆଉ 2 ବଡ଼ ଚାମଚ ମୁଁ ଏଠି ଧଳା ରାଶି ଦେଇଦେଉଛି। ରାଶିର ଟେଷ୍ଟ ବି ବହୁତ ହି ବଢ଼ିଆ ଲାଗିବ ପିଠାରେ। ଆଉ ଆପଣଙ୍କ ଏଟା ଫ୍ଲେଭର୍ ପାଇଁ ଆପଣ ଚେରି ବି ଦେଇପାରିବେ, ଦେଖିବାକୁ ସୁନ୍ଦର ଲାଗିବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଆପଣଙ୍କୁ ଯେଉଁ ଡ୍ରାଏ ଫ୍ରୁଟ୍ସ ବି ପସନ୍ଦ, ଆପଣ ଏଠି କାଟିକି ଦେଇପାରିବେ, କାଜୁ, ଆଲମଣ୍ଡ ଯାହା ବି ଦେଇପାରିବେ। ତ ଦେଇକି ଆକୁ ଭଲକି ଆମେ ମିଶାଇଦେବା। ତ ଏଠି ଦେଖିପାରୁଥିବେ, ବ୍ୟାଟରଟା ଯେମିତି ରହିଛି ନା, ସେମିତି ହିଁ ରହିବ। ତ ଏମିତି ହିଁ ରହିଲେ ପିଠାଟା ବଢ଼ିଆ ହେବ। ତ ଏଇଠି ଦେଖନ୍ତୁ, ମୁଁ ଘିଅ ଗୋଟେ ବଡ଼ ଚାମଚ ଏଠି ଦେଇଦେଉଛି। ଘିଅ ନିଶ୍ଚିନ୍ତ ଦେବେ, ଟେଷ୍ଟ ବଢ଼ିଆ ଆସିବ ପିଠାରେ। ତ ଦେଇକି ଆକୁ ଭଲକି ମିକ୍ସ କରିଦେବା। ମିକ୍ସ କଲା ପରେ ଆମର ବ୍ୟାଟରଟା ରେଡ଼ି ହେଇଯିବ। ତ ଏବେ ଆମେ ଆକୁ ସାଇଡ଼ରେ ରଖିଦେବା। ଏଇଠି ମୁଁ ଗୋଟେ ଆଲୁମିନିୟମର ପ୍ରେସର କୁକର୍ ନେଇଛି। ଆଲୁମିନିୟମ ପାତ୍ରରେ ହିଁ କରିବେ, କଡ଼େଇ କରନ୍ତୁ, ଯେଉଁଥିରେ ଆପଣଙ୍କୁ କମ୍ଫର୍ଟେବୁଲ୍ ଆପଣ କରିପାରିବେ, କିନ୍ତୁ ଆଲୁମିନିୟମ ପାତ୍ର ନେଇକି କରିବେ। ତ ଏଇଠି ଦେଖନ୍ତୁ, ତଳେ ଟିକେ ଘିଅ ମାରି ଦେଇଥିଲି ପ୍ରେସର କୁକର୍ରେ। ତାପରେ କଦଳୀ ପତ୍ର ଆମେ ଏଇଠି ତଳେ ଭଲସେ ଦେଇଦେବା, ଯାହାଦ୍ୱାରା କି ପିଠା ବେଶୀ ମାନେ ଅତ୍ୟଧିକ ପୋଡ଼ିବନି। ତାପରେ ଆମେ ବ୍ୟାଟରକୁ ଦେଇଦେବା। ଆପଣ ଡାଇରେକ୍ଟ ପ୍ରେସର କୁକର୍ ବି କରିପାରିବେ। ଯଦି ଡାଇରେକ୍ଟ ପ୍ରେସର କୁକର୍ରେ କରୁଛନ୍ତି ନା, ତଳେ ଗୋଟେ ତାୱା ଫାୱା ବସେଇକି ଗ୍ୟାସ୍ ଉପରେ ତାପରେ କରିବେ, ନହେଲେ ନାହିଁ ପିଠା ମାନେ ଅତ୍ୟଧିକ ପୋଡ଼ିଯିବ, ଯାହାଦ୍ୱାରା କି ଖାଇ ହେବନି, ଭଲ ଲାଗିବନି। ତ ଏଇଠି ଦେଖନ୍ତୁ, ଉପରେ ଆପଣଙ୍କର ପସନ୍ଦ ଅନୁସାରେ ଆପଣ କିଛି ଡ୍ରାଏ ଫ୍ରୁଟ୍ସରେ ସଜେଇ ପାରିବେ। ମୁଁ ଏଠି କିଛି ଚେରି ଆଉ କଟା ନଡ଼ିଆ ଉପରେ ଦେଉଛି। ତ ଏଠି ଦେଖନ୍ତୁ, ମୁଁ ଏଟାକୁ ଦେଇଦେଲି। ଆପଣଙ୍କୁ ଯଦି ମୋର ଭିଡ଼ିଓ ପସନ୍ଦ ଆସେ, ତ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ଏଇଠି ଦେଖନ୍ତୁ, ପ୍ରେସର କୁକର୍ର ମାନେ ଆମେ ହୁଇସିଲଟା ବାହାର କରିଦେବା। ତାର ଗ୍ୟାସକେଟ୍ଟା ଥିବ, କିନ୍ତୁ ହୁଇସିଲଟା ଆମେ ବାହାର କରିଦେବା। ତ ଫାଷ୍ଟ ଗୋଟେ ମିନିଟ୍ ହାଇରେ ଦେବା, ତାପରେ 50ରୁ 60 ମିନିଟ୍ ପାଖାପାଖି ଲାଗିଯିବ ଆକୁ ଲୋ ଫ୍ଲେମ୍ରେ। ଆଉ ଏଇଟା ମାନେ ଯେହେତୁ ଚାଉଳରେ ହେଉଛି, ଆପଣ ଯଦି ଛୁରୀ ୟା ଟୁଥପିକ୍ ପୁରେଇବେ, ଆପଣଙ୍କୁ ଲାଗିବ ଯେମିତି କଞ୍ଚା ଥିଲା ଭଳିଆ। ତ ତେଣୁ ଆପଣ ଏମିତି ହାତ ମାରିବେ ଉପରେ, ଯେତେବେଳେ ପୁରା ପ୍ଲେନ୍ ଆସୁଛି, ମାନେ ସେଦୁଅଟା ଆପଣଙ୍କ ହାତକୁ ଲାଗୁନି, ଜାଣିବେ ପିଠାଟା ଆମର ହେଇଗଲାଣି। ତାପରେ ଆପଣ ଗ୍ୟାସ୍କୁ ବନ୍ଦ କରିଦେବେ। ଆଉ ପିଠାକୁ ବିଲକୁଲ ବି ଗରମ ଗରମ ବାହାର କରିବେନି, ପୁରା ଘଣ୍ଟେ ଦେଢ଼ ଘଣ୍ଟା ପ୍ରେସର କୁକରକୁ ପୁରା ଥଣ୍ଡା କରିବାକୁ ଛାଡ଼ିବେ। ତାପରେ ଯାଇକି ଆପଣ ଗୋଟେ ଛୁରୀ ସାହାଯ୍ୟରେ ନା ଏମିତି ସାଇଡ଼୍ ଗୁଡ଼ା ଇଏ କରିଦେବେ, ଯାହାଦ୍ୱାରା କି ପିଠା ଆଉ ଲାଗିବନି। ଆପଣ ଯେତେବେଳେ ବନାଉଛନ୍ତି ପିଠା ନା, ଯଦି ଏଇ ସାଇଡ଼୍ କି ଦେଖିଲେ ବି ଆପଣଙ୍କୁ ଜଣାପଡ଼ିଯିବ ପିଠାଟା କେତିକି ପୋଡ଼ିଛି। ତ ଯେତିକି ପସନ୍ଦ ଆପଣ ସେଇ ଅନୁସାରେ ପିଠାଟାକୁ ପୋଡ଼ିବେ। ମୋତେ ଟିକେ ଅଧିକା ପୋଡ଼ିଗଲେ ହିଁ ପୋଡ଼ପିଠା ଟେଷ୍ଟ ବେଶୀ ଲାଗିଥାଏ। ମୁଁ ଟିକେ ଏଇଠି ଅଧିକା ପୋଡ଼ିଛି, ତ ଆପଣ ସେଇ ଅନୁସାରେ ଦେଖିକି ପୋଡ଼ିବେ। ଗୋଟେ ଥାଳି ସାହାଯ୍ୟରେ ଏମିତି ପ୍ରେସର କୁକର୍ ଦେଇକି ଓଲଟେଇ ଦେବେ। ତ ପିଠା ଦେଖିପାରୁଥିବେ କେତେ ବଢ଼ିଆ ସେ ଆରାମସେ ବାହାରିଗଲା। ଆଉ ମାନେ ଉପରଟା ବି ଦେଖିପାରୁଥିବେ କେତେ ବଢ଼ିଆ ସେ ବେକ୍ ବି ହେଇଛି, ପୁରା ସାଇଡ଼୍ ବି ବଢ଼ିଆ ସେ ପୋଡ଼ିଛି। ପୋଡ଼ପିଠା ଟିକେ ପୋଡ଼ିଲେ ହିଁ ବେଶୀ ଟେଷ୍ଟ ଲାଗିଥାଏ। ତ ମୁଁ ଏଇଠି କାଟିକି ଆପଣଙ୍କୁ ଦେଖାଉଛି, ଦେଖିବେ କେତେ ବଢ଼ିଆ ପିଠା ଭିତରଟା ବି ଟେକ୍ସଚର୍ କେମିତି ଅଛି। ଆଉ ମାନେ ଆପଣ ବିଶ୍ୱାସ ବି କରିବେନି, ଜନ୍ତା ପିଠାଠୁ ବି ଏଇଟା ବହୁତ ହି ବଢ଼ିଆ ଲାଗିବ ଆଉ ଏତେ ଇଜିଲି ବି ବନିବ, ଆପଣଙ୍କୁ ବେଶୀ କଷ୍ଟ ବି କରିବାକୁ ପଡ଼ିବନି। ତ ଆପଣ ଏଇ ପ୍ରୋସେସ୍ରେ ନିଶ୍ଚୟ ବନେଇବେ। ଆଉ ମୋର ରେସିପି ଯଦି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର ବି କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲରେ ଆଗରୁ ବି ବହୁତ ପ୍ରକାର ପିଠାର ରେସିପି ଅପଲୋଡ଼ ହେଇଛି, ଆପଣ ସେଇଟା ବନେଇକି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ ସବୁଯାକ, ବହୁତ ବଢ଼ିଆ ବଢ଼ିଆ ରେସିପି। ତ ନିଶ୍ଚୟ ଆପଣ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। Bye bye.